Hello everyone, welcome to my YouTube channel Education House. ଆଜି ଆମେ ପ୍ରଥମ ଶ୍ରେଣୀର ପାଠ 8, ରାଜାଙ୍କ ଭୋଜି ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ଆମର ପାଠ 8ର ଅଭ୍ୟାସ କାର୍ଯ୍ୟ କଣ ଦେଇଛି। ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କଣ କରୁଛି? ଆସ କହିବା। ଆମକୁ ଏଠାରେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ଆମେ ତାର ଉତ୍ତର କରିବା। ଦେଖ, ପ୍ରଥମ ପ୍ରଶ୍ନ କଣ? ରାଜା କଣ ଦେଲେ? ପିଲାମାନେ କହିଲେ ଦେଖି, ରାଜା କଣ ଦେଲେ? କଣ ଦେଲେ? ଭୋଜି। ଭାଲୁ କଣ ଧରିଥିଲା? ଭାଲୁ କଣ ଧରିଥିଲା? ଭାଲୁ ବଡ ଡାଲାଟିଏ ଧରିଥିଲା। ବିଲୁଆ କାହା ଉପରେ ବସିଲା? ବିଲୁଆ ପିଢା ଉପରେ ବସିଲା। ବିଲୁଆ କଣ ଭାବିଲା? ବିଲୁଆ ଭାବିଲା ସେ ପେଟ ପୂରା ଖାଇବ। ଶେଷରେ କଣ ହେଲା? ଶେଷରେ ସବୁ ଡବା ଖାଲି ହୋଇ ଯାଇଥିଲା। ବୁଝିପାରିଲ ପିଲାମାନେ? ତାପରେ 2 ନମ୍ବର ଦେଖ, ଆସ ଛବି ଦେଖି କହିବା। ଦେଖ, ପ୍ରଥମ ଛବିରେ ଆମର କଣ ଅଛି? ଡାଳ, ତାପରେ ଢୋଲ, ତାପରେ ଡଙ୍ଗା, ତାପରେ ଜଟ, ତାପରେ ଜାଲ, ତାପରେ ଜିଭ, ତାପରେ ଶଗଡ଼, ତାପରେ ମାଙ୍କଡ଼, ତାପରେ କଢ଼, ତାପରେ ଗଧ, ତାପରେ ଓଧ, ତାପରେ ଧନୁ। ଉପରେ ଥିବା ଶବ୍ଦ ଗୁଡ଼ିକର ଡ, ଛୋଟ ଡ, ଜ, ଧ, ଧ, ଛୋଟ ଢ ଅକ୍ଷର ଗୁଡ଼ିକୁ ଗୋଲ ବୁଲାଇବା। ଦେଖ, ଆମର ଉପରେ ଯୋଉ ଛବି ଦେଇଥିଲା, ତା ତଳେ ଆମର ସେ ଛବିର ନାଁ ଲେଖା ହେଇଛି। ଯୋଉ ଯୋଉ ଛବିରେ ଆମର ଡ, ଧ ଆଉ ଜ, ଧ ଆଉ କଣ ଏସବୁ ଅକ୍ଷର ଗୁଡ଼ିକ ଥିବ, ସେଠାରେ ଆମେ ଗୋଲ ବୁଲେଇବା। ଦେଖ, ପ୍ରଥମ ଛବିରେ ଆମର କଣ ଅଛି? କଣ ଅଛି? ଡାଳ। ତାହେଲେ ଡ ଅଛି, ଏଠି ତମେ ଏମିତି ଗୋଲ ବୁଲେଇବ। ତାପରେ ଅଛି ଢୋଲ, ଧ ଅଛି, ଏଠି ତମେ ଗୋଲ ବୁଲେଇବ। ତାପରେ ଅଛି ଡଙ୍ଗା, ଡ ଅଛି, ଏଠାରେ ଗୋଲ ବୁଲେଇବ। ତାପରେ ଜଟ, ଜ ଅଛି, ଏଠାରେ ଗୋଲ ବୁଲେଇବ। ତାପରେ ଅଛି ଜାଲ, ଜ ଅଛି, ଏଠାରେ ଗୋଲ ବୁଲେଇବ। ତାପରେ ଜିଭ, ଜ ଅଛି, ଏଠାରେ ବି ଗୋଲ ବୁଲେଇବ। ତାପରେ ଦେଖ, ତାପରେ ଚିତ୍ରରେ କଣ ଅଛି? ଦେଖ, ଶଗଡ଼। ଦେଖ ପିଲାମାନେ, ଶଗଡ଼ ଅଛି, ତାହେଲେ ଡ ଅଛି, ତାହେଲେ ଏଠାରେ ତମେ ଗୋଲ ବୁଲେଇବ। ତାପରେ କଣ ଅଛି? ମାଙ୍କଡ, ଡ ଅଛି, ଏଠାରେ ତମେ ଗୋଲ ବୁଲେଇବ। ତାପରେ କଢ, ଧ ଅଛି, ଏଠାରେ ଗୋଲ ବୁଲେଇବ। ଗଧ, ଧ ଅଛି, ଏଠାରେ ଗୋଲ ବୁଲେଇବ। ଓଧ, ଧ ଅଛି, ଏଠାରେ ବି ଗୋଲ ବୁଲେଇବ। ତାପରେ ଧନୁ, ଧ ଅଛି, ଏଠାରେ ବି ମଧ୍ୟ ଗୋଲ ବୁଲେଇବ। ବୁଝିପାରିଲ ପିଲାମାନେ? ତାପରେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କଣ କହୁଛି? ଛବି ସହ ମିଳାଇ ପଢିବା। ଦେଖ, ଏଠାରେ ଆମେ କେତେ ଗୁଡ଼ିଏ ଛବି ଅଛି, ତାକୁ ଏଇ ଶବ୍ଦ ସହ ଆମେ ମିଶେଇକରି ପଢିବା। ଦେଖ, ପ୍ରଥମ ଛବିରେ କଣ ଅଛି? କଣ ଅଛି? ବଗ। ଏଇଟା କଣ? ବଗ। ଏଇଟା ପର। ତାହେଲେ କଣ ହେଲା? ବଗର ପର। କଣ? ବଗର ପର। ତାପର ଛବିରେ କଣ ଅଛି? ପଇଡ। କଣ? ପଇଡ। ପଇଡ ଜଳ। ତାପରେ କଣ ଅଛି? କଲମ। କଲମ ଧର। ତାପରେ କଣ ଅଛି? କଣ ଅଛି? ଘର। ଘର ଛପର କର। ବୁଝିପାରିଲେ ପିଲାମାନେ 3 ନମ୍ବର? ତାପରେ ଆସିବା 4 ନମ୍ବର। 4 ନମ୍ବର କଣ କହୁଛି? ଡ, ଢ, ଧ, ଜ ଅକ୍ଷର ଯେଉଁ ଶବ୍ଦରେ ଅଛି, ବାଛି ତା ତଳେ ଗାର ଦେବା। ଆମର ଏଠାରେ କେତେ ଗୁଡ଼ିଏ ଶବ୍ଦ ଲେଖା ହେଇଛି ତଳେ। ଯେଉଁ ଯେଉଁ ଶବ୍ଦରେ ଆମର ଡ, ଢ, ଧ ଆଉ ଜ ଅକ୍ଷର ଅଛି, ସେଇ ତା ତଳ ଶବ୍ଦରେ ଆମେ ଗାର ଦେବା। ବୁଝିପାରିଲ ପିଲାମାନେ? ପ୍ରଥମ ଶବ୍ଦରେ କଣ ଅଛି? ବଗ। ଏଟା ଅଛି? କିଛି ନାହିଁ। ତାପରେ ଅଛି ଗଧ। ଦେଖ, ଏଠାରେ ଧ ଅଛି, ତା ତଳେ ଗାର। ତାପରେ ଅଛି ଧନୁ। ଦେଖ, ଧ ଅଛି, ଏଠାରେ ତା ତଳେ ଗାର। ତାପରେ ଅଛି ଜିଭ, ଜ ଅଛି, ଏଠାରେ ତା ତଳେ ଗାର ଦବ। ତାପରେ ଅଛି ଶଗଡ଼, ଡ ଅଛି, ଏଠାରେ ଗାର ଦବ। ତାପରେ ଅଛି କଢ, ଢ ଅଛି, ଏଠାରେ ଗାର ଦବ। ତାପରେ ଅଛି ଡାଳ, ଡ ଅଛି, ଏଠାରେ ମଧ୍ୟ ଗାର ଦବ। ତାପରେ ଅଛି କାଙ୍କଡ, ଡ ଅଛି, ଏଠାରେ ମଧ୍ୟ ତମେ ଗାର ଦବ। ବୁଝିପାରିଲ ପିଲାମାନେ? ତାପରେ 5 ନମ୍ବର ଦେଖ। 5 ନମ୍ବର କଣ କହିଛି ଆମର?
କହିପାରିବା ତ କହିବା। ଦେଖ କଣ କହିଛି, ଗୋଟିଏ ଗଛରେ 5ଟି ଚଢ଼େଇ ଥିଲେ। ଗୋଟିଏ ଗଛରେ ଆମର 5ଟି ଚଢ଼େଇ ଥିଲେ। କେତୋଟି? 5ଟି। ହେଲା, କେତୋଟି ଚଢ଼େଇ ଥିଲେ? 5ଟି। ତାଳି ମାରିବାରୁ ସବୁ ଚଢ଼େଇ ଉଡ଼ିଗଲେ। ତାଳି ମାରିବାରୁ ସବୁ ଚଢ଼େଇ ଆମର ଉଡ଼ିଗଲେ। ତାହେଲେ ଆଉ କେତୋଟି ଚଢ଼େଇ ରହିଲେ? ପିଲାମାନେ କହିଲେ ଦେଖି, ଆଉ କେତୋଟି ରହିଲେ? ଆଉ ଚଢ଼େଇ ରହିଲେ କି ନାହିଁ? ତାହେଲେ କୌଣସି ବି ଚଢ଼େଇ ରହିଲେ ନାହିଁ। ତାପରେ କଣ କରୁଛି? କୁନୁ ପାଖରେ 3ଟି ବେଲୁନ ଥିଲା। କୁନୁ ପାଖରେ କେତୋଟି ବେଲୁନ ଥିଲା? 3ଟି। କେତୋଟି? 3ଟି। ତାହେଲେ 3ଟି ଯାକ ବେଲୁନ ଫାଟିଗଲା। କଣ ହେଲା? 3ଟି ଯାକ ବେଲୁନ ଫାଟିଗଲା। ଆଉ କେତୋଟି ବେଲୁନ ରହିଲା? ଆଉ ବେଲୁନ ରହିଲା କି ନାହିଁ? କିଛି ବେଲୁନ ରହିଲା ନାହିଁ। ବୁଝିପାରିଲ ପିଲାମାନେ? ତାପରେ ଯିବା 6 ନମ୍ବର। କିଏ କାହା ସହିତ ସମାନ ଗାର ଟାଣି ଯୋଡ଼ିବା। ଦେଖ, ଆମର ଏଠାରେ ଚିତ୍ର ଦେଇଛି, ସେଇ ଗୋଲାକାର ଭିତରେ କେତୋଟି ଆମର ଚିତ୍ର ଅଛି। କେଉଁ ଚିତ୍ର ସହ କେଉଁ ଚିତ୍ର ସମାନ, ଆମେ ତାକୁ ଗାର ଟାଣିବା। ଦେଖ, ଏଠାରେ ଗୋଟେ ଫୁଲ ଅଛି, ଏଠାରେ ମଧ୍ୟ ଗୋଟେ ଫୁଲ ଅଛି। ଏଠାରେ 5ଟି ପତ୍ର ଅଛି, ଏଠାରେ ମଧ୍ୟ 5ଟି ପତ୍ର ଅଛି। ଏଠାରେ 6ଟି ଆଇସ୍କ୍ରିମ ଅଛି, ଏଠାରେ ମଧ୍ୟ 6ଟି ଆଇସ୍କ୍ରିମ ଅଛି। ତମେମାନେ ତମ ବହିରେ ଏସବୁ କରିବ। ବୁଝିପାରିଲ ପିଲାମାନେ? ତାପରେ ଯିବା 7 ନମ୍ବର। ଦେଖ, 7 ନମ୍ବର କଣ କରୁଛି? ପାଠ 8ର ଛବି ନମ୍ବର 2 ଦେଖି କହିବା। ପ୍ରଥମ କ୍ୱେଶ୍ଚିନ୍ କଣ କରୁଛି? ମାଙ୍କଡ ପାଖରେ କିଏ ବସିଛି? ଆଉ ଖ ନମ୍ବର କ୍ୱେଶ୍ଚିନ୍, କେତେ ଜଣ ଭୋଜି ଖାଉଛନ୍ତି? ଦେଖ, ପ୍ରଥମେ ପାଠ 8ର ଚିତ୍ର ନମ୍ବର 2 କୋଉଟା ଦେଖ ପିଲାମାନେ। ଦେଖ, ଏଇଟା ହଉଛି ଚିତ୍ର ନମ୍ବର 1। ବୁଝିପାରିଲ ପିଲାମାନେ? ଏଇଟା ହଉଛି ଚିତ୍ର ନମ୍ବର 2 ଆଉ ଏଇଟା ହଉଛି ଚିତ୍ର ନମ୍ବର 3। ତାହେଲେ ସେ କହିଛି 2 ନମ୍ବର ଚିତ୍ରରେ, 2 ନମ୍ବର ଚିତ୍ରରେ ମାଙ୍କଡ ପାଖରେ କିଏ ଖାଇ ବସିଛି? ଦେଖ ପିଲାମାନେ, ଏଠାରେ ମାଙ୍କଡ ପାଖରେ କିଏ ଖାଇ ବସିଛି? ହରିଣ। କିଏ? ହରିଣ। ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ଆମର କଣ କହିଥିଲା? ଭୋଜିରେ କେତେ ଜଣ ଖାଇ ବସିଛନ୍ତି? କେତେ ଜଣ? ଦେଖ, 1, ତାପରେ 2, 3, 4, 5, 6, 7, 8, 9। କେତେ ଜଣ ପିଲାମାନେ ଖାଇ ବସିଛନ୍ତି? 9 ଜଣ। ତାହେଲେ ତମେ 7 ନମ୍ବର କ୍ୱେଶ୍ଚିନ୍ ଲେଖିପାରିବ। କ୍ୱେଶ୍ଚିନ୍ ଆମର କଣ କହୁଛି ଦେଖ, ମାଙ୍କଡ ପାଖରେ କିଏ ବସିଛି? ଲେଖିବ, ମାଙ୍କଡ ପାଖରେ ହରିଣ ବସିଛି। କେତେ ଜଣ ଭୋଜି ଖାଉଛନ୍ତି? 9 ଜଣ ଭୋଜି ଖାଉଛନ୍ତି। ବୁଝିପାରିଲ ପିଲାମାନେ? ତାପରେ 8 ନମ୍ବର କରିବା, ଛବି ଦେଖି ବକ୍ସରେ ଲେଖିବା। ଛବିରେ ଆମର କେତୋଟି ଚିତ୍ର ଅଛି ତାହାକୁ ଗଣିକିରି ଆମେ ବକ୍ସରେ ପୂରଣ କରିବା। ପ୍ରଥମ ଛବିରେ ଦେଖ କେତୋଟି ବାଘ ଅଛନ୍ତି? ଏଇଟା ଗୋଟେ, ଏଇଟା ଦିଟା, ହେଲେ 2ଟି ବାଘ। ତାପରେ ଦ୍ୱିତୀୟ ଚିତ୍ରରେ କେତୋଟି ହରିଣ ଅଛନ୍ତି? ଏଇଟା ଗୋଟେ, ଦିଟା ଆଉ ତିନିଟା। କେତୋଟି? 3ଟି। ତାପରେ ଚିତ୍ର ଦେଖ, ତୃତୀୟ ଚିତ୍ରରେ ଆମର କେତେଟା ମାଙ୍କଡ ଅଛନ୍ତି? କେତେଟା? ଗୋଟେ, ଦିଟା, ତିନିଟା, ଚାରିଟା। ଏଠି ମଧ୍ୟ 4ଟି। ତାପରେ ଚତୁର୍ଥ ଚିତ୍ରରେ ଆମର କେତୋଟି ଫୁଲ ଅଛନ୍ତି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। କେତୋଟି? 5ଟି ଫୁଲ। ବୁଝିପାରିଲ ପିଲାମାନେ? ତାପରେ 9 ନମ୍ବର କ୍ୱେଶ୍ଚିନ୍ କଣ କହିଛି ଦେଖ, 6ଟି କାଠିର ଚିତ୍ର କରିବା। କେତୋଟି କାଠିର ଚିତ୍ର କରିବା? 6ଟି। ତମେ ତମ ବହିରେ ଏମିତି 6ଟି କାଠିର ଚିତ୍ର କରିବ। ଦେଖ, ବୁଝିପାରିଲ ପିଲାମାନେ? ତାପରେ ଯିବା 10 ନମ୍ବର। 10 ନମ୍ବର କଣ କହିଛି? ଚାଲ ଲେଖିବା। ଦେଖ, ଆମର ଅକ୍ଷର ଗୁଡ଼ିକୁ ଦେଇଦେଇଛି। ଅକ୍ଷର ଗୁଡ଼ିକୁ କେମିତି ଲେଖିବା, ସେଇ ଗାର ଭିତରେ, ବକ୍ସ ଭିତରେ ତମକୁ ସେ ଅକ୍ଷର ଗୁଡ଼ିକୁ ଲେଖିବାକୁ ପଡିବ। ହେଲା, ବୁଝିପାରିଲେ ପିଲାମାନେ? ପ୍ରଥମ ଅକ୍ଷର ଆମର କଣ ଦେଇଛି? ତ। କଣ ଦେଇଛି? ତ। ତମେ ବି ଏମିତି ନିଜ ବହିରେ ସୁନ୍ଦର ସୁନ୍ଦର ଅକ୍ଷର କରି ଏମିତି ଗାର ଭିତରେ ଲେଖିବ। ତାପରେ କଣ ଦେଇଛି? ଲ। କଣ ଦେଇଛି ପିଲାମାନେ? ଲ। ବୁଝିପାରିଲ? ତାପରେ ଦେଖ, ତାପରେ କଣ ଅଛି? ଳ। ସେଟା କଣ? ଳ।
ବୁଝିପାରିଲ ପିଲାମାନେ? ତାପରେ କଣ ଅଛି? ଟ ଅଛି। କଣ ଅଛି? ଟ। ଦେଖ, ତାପରେ କଣ ଅଛି? ଲ। ତାପରେ ହଳ। ଏଇଟା କଣ? ହଳ। ଯଦି ତମକୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ତମର ସାଙ୍ଗସାଥି ମାନଙ୍କୁ ନିଶ୍ଚୟ ସେୟାର କରିବ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।